ନମସ୍କାର ବନ୍ଧୁଗଣ, ୭ ସେପ୍ଟେମ୍ବର ଚନ୍ଦ୍ରଗ୍ରହଣ ଦିନ ନିଜ ଗଳାରେ ଧାରଣ କରନ୍ତୁ ଏହି ଗଛର ଚେର। ଭାଗ୍ୟ ଆପଣଙ୍କର ଚମକି ଉଠିବ ଏବଂ ଚନ୍ଦ୍ରଦେବଙ୍କ କୃପାରୁ ଆପଣଙ୍କର ସମସ୍ତ ମନର ଇଚ୍ଛା ପୂର୍ଣ୍ଣ ହେବ, ଧନଜନିତ ସମସ୍ୟା ଦୂରେଇ ଯିବ ଏବଂ ଯେଉଁ ବି କାମ ଆପଣ ଏହି ଚନ୍ଦ୍ରଗ୍ରହଣ ପରେ ପରେ ଆରମ୍ଭ କରିବେ, ସେଥିରେ ଆପଣ ସଫଳତା ପାଇବେ। ବନ୍ଧୁଗଣ, ଏହି ୭ ସେପ୍ଟେମ୍ବର ରବିବାର ଦିନ ଅର୍ଥାତ୍ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ଲାଗିବାକୁ ଯାଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ହେଉ କି ସୂର୍ଯ୍ୟପରାଗ ହେଉ, ଏହା ଏକ ମହାଜାଗତିକ ଘଟଣା ଅଟେ। କିନ୍ତୁ ପୌରାଣିକ ଦୃଷ୍ଟିରୁ ଦେଖିଲେ ଏହା ଅଶୁଭ ଅଟେ। ଏହାର ପ୍ରଭାବ ପୃଥିବୀ ଉପରେ ଏବଂ ସମଗ୍ର ଜୀବଜଗତ ଉପରେ ପଡ଼ିଥାଏ। ବନ୍ଧୁଗଣ, ସର୍ବପ୍ରଥମେ ଚାଲନ୍ତୁ ଜାଣିନେବା ଯେ ଚନ୍ଦ୍ରଗ୍ରହଣ କେଉଁ ଦିନ ଏବଂ କେତେ ସମୟରେ ଲାଗି ରହୁଛି। ବନ୍ଧୁଗଣ, ୭ ସେପ୍ଟେମ୍ବର ରବିବାର ଦିନ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟ ହେଉଛି ରାତି ୯ଟା ୫୭ ମିନିଟ୍। ସର୍ବମୋକ୍ଷର ସମୟ ହେଉଛି ରାତି ୧ଟା ୨୫ ମିନିଟ୍ ଏବଂ ଗ୍ରହଣର ପୂର୍ଣ୍ଣଗ୍ରାସର ସମୟ ରହୁଛି ରାତି ୧୧ଟା ୧ ମିନିଟ୍ରୁ ନେଇ ରାତି ୧୧ଟା ୪୨ ମିନିଟ୍ ପର୍ଯ୍ୟନ୍ତ। ଗ୍ରହଣର ସମାପ୍ତ ସମୟ ହେଉଛି ରାତି ୧୨ଟା ୨୩ ମିନିଟ୍। ଏହି ଗ୍ରହଣର ଅବଧି ସମୟ ହେଉଛି 3 ଘଣ୍ଟା ୨୯ ମିନିଟ୍ ଏବଂ ୨୫ ସେକେଣ୍ଡ। ବନ୍ଧୁଗଣ, ଏହି ଗ୍ରହଣଟି ରାହୁଗ୍ରସ୍ତ ପୂର୍ଣ୍ଣଚନ୍ଦ୍ରଗ୍ରହଣ ଅଟେ। ଏହା ଓଡ଼ିଶାରେ ଏବଂ ଭାରତରେ ଦୃଶ୍ୟମାନ ହେବ, ତେଣୁ ଏହାକୁ ସମସ୍ତ ଓଡ଼ିଶାବାସୀ ମାନିବା ଉଚିତ। ଏବେ ଚାଲନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ଦିନ କେଉଁ ଗଛର ଚେର ଆଣି ନିଜ ଗଳାରେ ଧାରଣ କଲେ ଆପଣ ଧନବାନ ହେବେ। ବନ୍ଧୁଗଣ, ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ଦିନ ୧୨ଟା ୫୭ ମିନିଟ୍ ପାଖରୁ ମାନ୍ୟ ହେବ, ଅର୍ଥାତ୍ ୧୨ଟା ୫୭ ମିନିଟ୍ ମଧ୍ୟରେ ଆପଣ ଦେବନୀତି ଅନ୍ନ ଭୋଜନକୁ ସମାପ୍ତ କରିବେ ଏବଂ ଏହି ଗଛର ଚେରକୁ ଆଣି ମଧ୍ୟ ଆପଣ ଦିନ ୧୨ଟା ୫୭ ମିନିଟ୍ ଆଗରୁ ନିଜ ଗଳାରେ ଧାରଣ କରିବେ। ବନ୍ଧୁଗଣ, ବୃକ୍ଷ ଗୁଡ଼ିକୁ ଯେ ଆମେ କେବଳ ପୂଜା କରୁ ତାହା ନୁହେଁ, ଏହି ବୃକ୍ଷ ଗୁଡ଼ିକୁ ଆମେ ଔଷଧ ରୂପରେ ମଧ୍ୟ ବ୍ୟବହାର କରିଥାଉ। ଏହି ବୃକ୍ଷ ଗୁଡ଼ିକ ଅନେକ ଅସାଧ୍ୟ ରୋଗରୁ ମଣିଷକୁ ମୁକ୍ତି ଦେଇଥାନ୍ତି। ବେଦ ପୁରାଣରେ ମଧ୍ୟ ଅନେକ ବୃକ୍ଷଲତା ବିଷୟରେ ଉଲ୍ଲେଖ ରହିଛି, ଯେମିତିକି ତୁଳସୀ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଇତ୍ୟାଦି। ଏହି ବୃକ୍ଷ ଗୁଡ଼ିକ ଅନେକ ଆଧ୍ୟାତ୍ମିକ ମହତ୍ତ୍ୱ ରଖିବା ସହ ଏମାନଙ୍କ ଭିତରେ ଅନେକ ଔଷଧୀୟ ଗୁଣ ମଧ୍ୟ ଲୁଚି ରହିଛି। ବଟ ସାବିତ୍ରୀ ବ୍ରତରେ ଆମେ ବଟବୃକ୍ଷ ମୂଳରେ ବସି ପୂଜାପାଠ କରିଥାଉ। ତୁଳସୀଙ୍କୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପୂଜା କରିଥାଉ, କାରଣ ବୃକ୍ଷଲତା ଗୁଡ଼ିକରେ କିଛି ଅଲୌକିକ ଶକ୍ତି ଭରି ରହିଥାଏ, ଯେଉଁମାନଙ୍କୁ ପୂଜା କଲେ ଆମେ ଅନେକ ଶୁଭ ଫଳ ପ୍ରାପ୍ତ କରିଥାଉ। ବନ୍ଧୁଗଣ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ୭ ସେପ୍ଟେମ୍ବର ଚନ୍ଦ୍ରଗ୍ରହଣ ଦିନ କେଉଁ ଗଛର ଚେରକୁ ତାବିଜରେ ଭର୍ତ୍ତି କରି ଗଳାରେ ଧାରଣ କଲେ ଆମର ସମସ୍ତ ସମସ୍ୟା ଗୁଡ଼ିକ ଦୂରେଇ ଯିବ। ଚାକିରି ସମସ୍ୟା ହେଉ କି ଧନଜନିତ ସମସ୍ୟା ହେଉ, ଏ ଗଛର ଚେରକୁ ଚନ୍ଦ୍ରଗ୍ରହଣ ଦିନ ଧାରଣ କଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଏହି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଭଳି ଦିନଗୁଡ଼ିକରେ ଏହି ଗଛର ଚେରକୁ ନିଜ ଗଳାରେ ଧାରଣ କଲେ ଆପଣ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ, କାରଣ ଏହି ଗଛଗୁଡ଼ିକୁ ତାନ୍ତ୍ରିକମାନେ ବ୍ୟବହାର କରିଥାନ୍ତି ତନ୍ତ୍ର ସିଦ୍ଧି ପାଇଁ। ତେବେ ଆଜି ମୁଁ ଏହି ଭିଡ଼ିଓରେ ୫ଟି ଗଛର ଚେର ବିଷୟରେ କହିବି। ୫ଟି ମଧ୍ୟରୁ କୌଣସି ବି ଗୋଟିଏ ଗଛର ଚେର ଆପଣ ଏହି ଚନ୍ଦ୍ରଗ୍ରହଣ ଦିନ ନିଜ ଗଳାରେ ଧାରଣ କଲେ ଧନବାନ ହେବେ। ବନ୍ଧୁଗଣ, ଏହି ଉପାୟ ଗୁଡ଼ିକୁ ପାଳନ କରିନେଲେ ଯେ ଆପଣ କୋଟିପତି ହେବେ ସେମିତି ଜମାରୁ ନୁହେଁ। ଆପଣଙ୍କୁ ନିଜର କର୍ମ ସଠିକ୍ ଭାବରେ କରିବାକୁ ପଡ଼ିବ।
ପରିଶ୍ରମ କରିବା ସହ ଏହି ଉପାୟ ଗୁଡ଼ିକୁ ପାଳନ କଲେ ଯାଇ ଆପଣଙ୍କୁ ଶୁଭ ପରିଣାମ ମିଳିବ। ଏହି ଉପାୟ ଗୁଡ଼ିକୁ ପାଳନ କଲେ କମ୍ ପରିଶ୍ରମରେ ମଧ୍ୟ ଆପଣ ଅଧିକ ସଫଳତା ପାଇବେ। ଆପଣଙ୍କର ଭାଗ୍ୟ ଚମକି ଉଠିବ, ଦୁର୍ଭାଗ୍ୟ ଦୂରେଇ ଯିବ। ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ସୂତକ କାଳ ମାନ୍ୟ ହୁଏ, ଅର୍ଥାତ୍ 7 ସେପ୍ଟେମ୍ବର ଦିନ 12ଟା 57 ମିନିଟ୍ ପରେ ପରେ ସୂତକ କାଳ ଆରମ୍ଭ ହେଇଯିବ। ତେଣୁ ଦିନ 12ଟା 57 ମିନିଟ୍ ପୂର୍ବରୁ ହିଁ ଆପଣ ଏହି ଗଛର ଚେରକୁ ନିଜ ଗଳାରେ ଧାରଣ କରିବେ ଏବଂ ରୂପାର ନହେଲେ ପିତ୍ତଳର ତାବିଜ ଆଣି ସେହି ଗଛର ଚେରକୁ ଆପଣ ନିଜ ଗଳାରେ ଧାରଣ କରିବେ। ପ୍ରଥମଟି ହେଉଛି ଚମେଲି ଗଛର ଚେର। ଚମେଲି ଗଛର ଚେରରେ ଦୈବିକ ଶକ୍ତିର ବାସ ରହିଥାଏ। ଆପଣ ଏହି ଚନ୍ଦ୍ରଗ୍ରହଣ ଦିନ ଚମେଲି ଗଛର ଚେରକୁ ଆଣି ଘରେ ରଖିବେ ଏବଂ ସେ ଚେରକୁ ଗଙ୍ଗା ଜଳରେ ଧୋଇ ଠାକୁର ଘରେ ରଖି ଧୂପ ଦୀପ ଦେଖାଇ ସିନ୍ଦୁର ଲଗାଇବେ ଏବଂ ସେ ଚେରକୁ ପୂଜା କରିବେ। ଏହାପରେ ସେ ଚେରକୁ ରୂପା କିମ୍ବା ପିତ୍ତଳର ତାବିଜରେ ଭର୍ତ୍ତି କରି ନିଜ ଗଳାରେ ଧାରଣ କରିବେ। ଏହି ଚେରକୁ ଧାରଣ କଲେ ଆପଣଙ୍କ ଉପରେ ହନୁମାନ ଭଗବାନଙ୍କର କୃପା ବର୍ଷା ହେବ। ଆପଣଙ୍କ ଘର ଧନଧାନ୍ୟରେ ପୂରି ଉଠିବ। ଆପଣଙ୍କ କାର୍ଯ୍ୟରେ ଯେଉଁ ବିଘ୍ନ ସୃଷ୍ଟି ହେଉଛି ତାହା ଦୂର ହେବ। ଏହି ଚେରକୁ ଗଳାରେ ଧାରଣ କଲେ ଆପଣ ସୁସ୍ଥ ଜୀବନଯାପନ କରିବେ। ଆପଣଙ୍କ କୁଣ୍ଡଳୀର ଗ୍ରହ ଦୋଷ ମଧ୍ୟ ସମାପ୍ତ ହେବ ଏବଂ ଭାଗ୍ୟ ଆପଣଙ୍କ ହିତରେ ଯିବ। ଦ୍ୱିତୀୟ ଗଛଟି ହେଉଛି ଅପାମାର୍ଗ ଗଛର ଚେର। ଏହାର ନାମ ଏଇଥିପାଇଁ ଅପାମାର୍ଗ ହୋଇଛି ଯେ ଏହାର ମଞ୍ଜି ଓଲଟା ହୋଇ ରହିଥାଏ। ଏହି ବୃକ୍ଷର ଚେରକୁ ତାନ୍ତ୍ରିକ ଜ୍ୟୋତିଷମାନେ ବ୍ୟବହାର କରିଥାନ୍ତି। ଏହି ବୃକ୍ଷର ଚେରକୁ ଆପଣ ରୂପାର ତାବିଜରେ ଭର୍ତ୍ତି କରି ଚନ୍ଦ୍ରଗ୍ରହଣ ଦିନ ନିଜ ଗଳାରେ ଧାରଣ କରନ୍ତୁ। ଏହି ଚେରକୁ ଧାରଣ କଲେ ଆଧ୍ୟାତ୍ମିକ ଉନ୍ନତି ହୁଏ, ବନ୍ଦ ଭାଗ୍ୟର ତାଲା ଖୋଲିଯାଏ। ବନ୍ଧୁଗଣ, ଗ୍ରହ ଦୋଷ ଥିଲେ ମଧ୍ୟ ତାହା ଏହି ଚେରକୁ ଧାରଣ କଲେ ଦୂରେଇ ଯାଏ। ନବଗ୍ରହର ଶାନ୍ତି ପାଇଁ ମଧ୍ୟ ଏ ଚେରକୁ ଧାରଣ କରାଯାଏ। ତୃତୀୟଟି ହେଉଛି ବରଗଛର ଜଟା। ଏହା ଆପଣଙ୍କ ଦୁର୍ଭାଗ୍ୟ ଦୂର କରିବାରେ ସାହାଯ୍ୟ କରିବ। ବରଗଛର ଜଟାକୁ ଅତ୍ୟନ୍ତ ପବିତ୍ର ମାନାଯାଏ। ବରଗଛକୁ ମଧ୍ୟ ପୂଜା କରାଯାଏ। ଏହା ଏକ ଦୈବୀ ବୃକ୍ଷ ଅଟେ। ଏହି ବଟ ବୃକ୍ଷରେ ଅନେକ ଦେବାଦେବୀଙ୍କର ଅଲୌକିକ ଶକ୍ତି ଲୁଚି ରହିଥାଏ। ବରଗଛ ମୂଳରେ ଆମର ପୂର୍ବଜମାନଙ୍କର ମଧ୍ୟ ବାସ ହୋଇଥାଏ। ବରଗଛକୁ ସାକ୍ଷାତ ମହାଦେବଙ୍କର ସ୍ୱରୂପ ମାନାଯାଏ। ତେଣୁ ଯଦି ଆପଣ ନିଜର ସମସ୍ତ କାର୍ଯ୍ୟରେ ସଫଳତା ଚାହୁଁଛନ୍ତି, ଧନଜନିତ ସମସ୍ୟା ଦୂରେଇ ଯାଉ ବୋଲି ଚାହୁଁଛନ୍ତି, ତେବେ ବରଗଛର ଜଟାକୁ ପୂଜା କରି ଆପଣ ଏହି ଚନ୍ଦ୍ରଗ୍ରହଣ ଦିନ ନିଜ ଗଳାରେ ଧାରଣ କରନ୍ତୁ। ଚତୁର୍ଥଟି ହେଉଛି ଧଳା ଅରଖ ଗଛର ଚେର। ବନ୍ଧୁଗଣ, ଏ ଫୁଲଟି ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏହି ବୃକ୍ଷକୁ ଭଗବାନ ଗଣେଶଙ୍କର ସ୍ୱରୂପ ମାନାଯାଏ। 11 ବର୍ଷ ପୁରୁଣା ଧଳା ଅରଖ ଗଛର ଚେର ଆପେ ଆପେ ଗଣେଶ ଶୁଣ୍ଢର ଆକୃତି ନେଇନିଏ। ବନ୍ଧୁଗଣ, ଗଣେଶ ହେଉଛନ୍ତି ପ୍ରଥମ ପୂଜ୍ୟ। ତାଙ୍କ ପୂଜା ବିନା ଅନ୍ୟ କୌଣସି ଦେବାଦେବୀଙ୍କର ପୂଜା ସମ୍ଭବ ନୁହେଁ। ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା। ଗଣେଶ ଆପଣଙ୍କର ସମସ୍ତ ବିଘ୍ନକୁ ହରଣ କରିଥାନ୍ତି। ଗଣେଶ ଭଗବାନଙ୍କର କୃପା ଏବଂ ଆଶୀର୍ବାଦ ପାଇବା ପାଇଁ ଆପଣ ଏହି ଚନ୍ଦ୍ରଗ୍ରହଣ ତିଥିରେ ଧଳା ଅରଖ ଗଛର ଚେରକୁ ଆଣି ପୂଜା କରି ରୂପାର ତାବିଜରେ ଭର୍ତ୍ତି କରି ନିଜ ଗଳାରେ ଧାରଣ କରନ୍ତୁ। ଗରିବୀ, ଦୁଃଖ, କଷ୍ଟ, ରୋଗ, ଶୋକ ଆଦି ଆପଣଙ୍କ ଜୀବନରୁ ଦୂରେଇ ଯିବ। ପଞ୍ଚମ ବୃକ୍ଷଟି ହେଉଛି ଅପରାଜିତା ଗଛର ଚେର। ବନ୍ଧୁଗଣ, ଏହି ଅପରାଜିତା ଫୁଲଟି ମା ଲକ୍ଷ୍ମୀ, ବିଷ୍ଣୁ ଭଗବାନ, ଶନିଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ମା ଲକ୍ଷ୍ମୀ ଯଦି ଆପଣଙ୍କ ଉପରେ ରୁଷ୍ଟ ହୋଇଯାଇଛନ୍ତି, ଆପଣ ଆର୍ଥିକ ସଙ୍କଟର ସାମ୍ନା କରୁଛନ୍ତି, ତେବେ ଆପଣ ଏହି ଚନ୍ଦ୍ରଗ୍ରହଣ ଦିନ ଏହି ଗଛର ଚେରକୁ ଆଣି ପୂଜା କରି ନିଜ ଗଳାରେ ଧାରଣ କରନ୍ତୁ। ଦେଖିବେ, ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବତା, ଦୁଃଖ କଷ୍ଟ ଧୀରେ ଧୀରେ ଦୂରେଇ ଯିବ। କୌଣସି ବି କାର୍ଯ୍ୟ ଆପଣ ଆରମ୍ଭ କରିବେ, ସେଥିରେ ସଫଳତା ପାଇବେ। ବନ୍ଧୁଗଣ, ଏହା ଥିଲା ସେହି 5ଟି ବୃକ୍ଷ। ସେଥିମଧ୍ୟରୁ କୌଣସି ବି ଗୋଟିଏ ଗଛର ଚେରକୁ ଧାରଣ କଲେ ଆପଣ ଶୁଭ ପରିଣାମ ପ୍ରାପ୍ତ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।